ଝରଣାର ଜଳ ପବିତ୍ର ମନ କରି ଜନବସତିରେ ଜଳ ନ ଆଣିଲେ ମୁହିଁ। ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ, କି କରିବି ମୁହିଁ? ପଥର ସନ୍ଧାନ ପାଇଁ ଡାଳ ଖଣ୍ଡିଏ ଖଣ୍ଡିଏ ପକାଇଛି ପଥେ। ଏ ତ କୁଳୁକୁଳୁ ଶବ୍ଦ ଶୁଭେ ମୋର କର୍ଣ୍ଣରେ, ବୋଧେ ଝରଣାଟା ଏହି ନିକଟରେ ଅଛି। ତେବେ ଯାଏ, କଳସୀରେ ଜଳ ଭରିଣ ଫେରିଯିବି ପିତାମାତାଙ୍କ ନିକଟରେ।
ଯାହା ହେଉ, ପ୍ରବେଶିଲି ଆସି ଏଇ ଝରଣାର ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ମୁଁ ଲତାନ୍ତରରେ। ହଁ ହଁ, ଲୁଚି ରହିବି ମୁଁ ଲତାନ୍ତରରେ।
ପିତା ମାତାଙ୍କ ଚରଣ ସେ ଭାଗ୍ୟବାନ। ପିତା ମାତାଙ୍କ ଚରଣ ସେ ଭାଗ୍ୟବାନ। ପିତା ଗୁରୁ ଦେବା ଦେବୀ ସେହି। ପିତା ମାତା ସମ କେହି ନାହିଁ ହେ ମନ ଭାଇ। ପିତା ମାତା ସମ କେହି ନାହିଁ।
ଯାହା ହେଉ, ପହଞ୍ଚିଲି ଆସି ଏଇ ଝରଣାର ନିକଟେ। ତେବେ ଯାଏ, କଳସୀରେ ଜଳ ଭରିଣ ଫେରିଯିବି ପିତା ମାତାଙ୍କ ନିକଟରେ।
ଏ କି ଶବ୍ଦ! ବୋଧେ ଅନତି ଦୂରରେ ମୃଗ ଗଣ୍ଡେ କି ସମ୍ବର କରେ ଜଳପାନ। ନା ନା, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହଁ ହଁ, ଏହିଠାରେ ଶର ମୁଁ କରିବି ନିକ୍ଷେପ।
ହେ ଭଗବାନ, ଏ ଗରିବ ଋଷିପୁତ୍ରଟାକୁ ଏ କି ଦଣ୍ଡ ଦେଇଅଛ ତୁମେ? ପିତା, ମାତା, ଆ, ଆ!
ହେ ଭଗବାନ, ହେ ମୁଁ କଣ କଲି ଭଗବାନ? ମୃଗ ଚିନ୍ତା କରି ଋଷି ପୁତ୍ର କଲି ଶରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ। ମତେ ରକ୍ଷା କରିବାକୁ ପଡ଼ିବ।
କିଏତୁମେ ମହାବିରହେ କଲ ଏକିକୁକର୍ମ, ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ ନେଲ ମୋର ଜୀବନ।
ଅଯୋଧ୍ୟାର ରାଜା ଦଶରଥ ମୁହିଁ ମୂର୍ଖ ଚିନ୍ତା କରି ସରଘାତ କରିଛି ତୁମ୍ଭକୁ। କଣ କରିବି ମୁହିଁ? ବୃଦ୍ଧି ଭଂସ ମୁହିଁ କିପରି ବଞ୍ଚାଇବି ତୁମ୍ଭର ଜୀବନ? ହଁ, ତୁମ୍ଭର ଜୀବନ।
ହେ ରାଜା, ଶୀତଳ ହୁଏ ମୋର ପ୍ରାଣ। ଆଉ କିଛି ସମୟ ପରେ ଅସ୍ତମିତ ହେବ ମୋର ଅଙ୍ଗ। ମୋହର ଗୋଟିଏ ଅନୁରୋଧ ରଖି ଜଳ ନେଇଯାଅ ପିତା ମାତାଙ୍କ ନିକଟେ। ଏହି ପଥେ ଗଲେ, ଏହି ପଥେ ଗଲେ ଭେଟିବ ମୋ ପିତା ମାତାଙ୍କୁ। ଆଉ ଜଳ ଦେଇ ସାରି କହିବ ମୋର ଦୁଃଖ। ହାୟ ପିତା ମାତା, ଏ ହତଭାଗ ଶ୍ରବଣ, ଏ ହତଭାଗ ଶ୍ରବଣ ନ ପାଇଲା ତୁମ ଅନ୍ତିମ ଦର୍ଶନ। ପିତା ମାତା।
ଏ କଣ, ଏ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା? ତୁ ଏ କଣ କଲୁ? ନା ନା, ଋଷି ଅଭିଶାପେ ଧ୍ୱଂସ ହଉ ପଛେ ମୋହର ନଶ୍ୱର ପ୍ରାଣ, ଆଉ ଧୂଳି ସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ, ଜଳ ଦେଇ ବଞ୍ଚାଇବି ତାଙ୍କର ଜୀବନ। ହଁ, ତାଙ୍କର ଜୀବନ।